ଏ ହେଉଛି ଗାଜର ମଞ୍ଜି ହେଲା, ଇଏ ହେଉଛି ବିଟ୍ ମଞ୍ଜି। ତ ଆମେ ୟାକୁ ଏବେ ତଳି ପକାଇବା। କ'ଣ ପାଇଁ କହିଲ, ତଳି ନ ପକେଇକିରି ମାନେ ପକାଇଲେ ସେଇଟା କ'ଣ ଗୋଟେ ଜାଗାରେ ମେଞ୍ଚା ହେଇକିରି ପଡ଼ିଯାଏ, ଯାହାଫଳରେ କି ସେଇଟା ଭଲ ଗ୍ରୋଥ୍ ହୁଏନି ଗଛ। ତେଣୁକରି ମୁଁ ଭାବୁଛି ତାକୁ ତ ଫାଷ୍ଟ ତଳି ପକାଇବି, ତାପରେ ଗଛ ଉପାଡ଼ିକି ତା ସାଇଡ଼୍ରେ ଲାଇନ୍ରେ ପୁଣି କରି ପକାଇବି। ଏମିତି କଲେ ଭଲ ହେବ, ଭଲ ଫଳ ବି ଭଲ ହେବ ଆଉ ଭଲସେ ବି ବଢ଼ିପାରିବ, ଗ୍ରୋଥ୍ ହେବ ବି ଗଛଟା। ତ ଇଏ ହେଉଛି ଫାଷ୍ଟ ଆମେ ପକାଇବା। ଇଏ ହେଉଛି ଆମର, ଦେଖନ୍ତୁ, ଇଏ ହେଉଛି ଗାଜରର ମଞ୍ଜି ହେଲା। ୟାକୁ ମୁଁ ମାର୍କେଟରୁ କିଣିକି ଆଣିଥିଲି। ଦେଖନ୍ତୁ, ବହୁତ ଛୋଟ ଛୋଟ, ଇଏ ଜିରା ଟାଇପ୍ର ଦେଖାଯାଉଛି। ଜିରା ଆଉ ୟା ଭିତରେ ତୁମେ ଫରକ ବି ବେଳେବେଳେ ଜାଣିପାରିବେନି, ଯେତେ ଛୋଟ ଗୁଡ଼ା। ଏହାକୁ ଆମେ ପକାଇବା ଏବେ ତଳି। ଦେଖନ୍ତୁ, ଏମିତି ସବୁ ଧୀରେ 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 ଏମିତି ଟିକେ ବିଛିକି ଚାରିପଟକୁ ପକାଇଲେ, ଯାହାଫଳରେ ଗଛଟା ଟିକେ ସମାନ ମାତ୍ରାରେ ଆସିବ। ନହେଲେ ଏକାଠି ମେଞ୍ଚା ହେଇ ଗୋଟେ ଜାଗାରେ ସବୁ ପଡ଼ିଯିବ। ପକାଇଦେଲେ ଏବେ ଆମେ ପକେଇକି ପାଣି ଛିଞ୍ଚିଦେବା, ଯାହାଫଳରେ ସେ ମାଟି ଭିତରେ ରହିଯିବ। ଗଲେ ଭିତରକୁ ସେ ମଞ୍ଜିଟା ପଶିକି ତା ଉପରେ ପାଣି ପଡ଼ିଗଲେ ସେ ଗଛଟା ବାହାରିବ।